ମୀମାଂସା ହବ। ନାବ କହିଲେ କଣ? ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ, ନାବ କେତେବେଳେ ବ୍ରହ୍ମରେ ପରିଣତ ହଉଛି। ସାର୍ ମଧ୍ୟ ଗାଇଛନ୍ତି। ସାର୍, ଆରମ୍ଭ କରନ୍ତୁ ନାବ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗ, ସାର୍ଙ୍କର କଥା ହେଲା ନାବ କହିଲେ କଣ? ଏ ସଂସାର ଭିତରେ ନାମ ଏବଂ ବ୍ରହ୍ମର ଆଦ୍ୟ ଅକ୍ଷରକୁ ଯଦି ଯୋଗ କରାଯାଏ ତାହେଲେ ଆଜ୍ଞା ନାମରୁ ପ୍ରଥମ ଅକ୍ଷର ହେଲା ନା, ବ୍ରହ୍ମର ପ୍ରଥମ ଅକ୍ଷର ହେଲା ବ। ଆଜ୍ଞା ଏ ଦିଟା ନାମ ଏବଂ ବ୍ରହ୍ମ ଏ ସଂସାର ଭିତରେ ସମସ୍ତଙ୍କୁ ପାରି କଲା ବାଲା, ନହେଲେ ଆଉ କେହି ପାର କରିପାରିବେନି। ଏ ନାମ ଏବଂ ବ୍ରହ୍ମର ମୁଖ୍ୟ ସ୍ରୋତଧାରା ହେଲା ଆଜ୍ଞା ସଂସାର ସିନ୍ଧୁରୁ ନାମ ଏବଂ ବ୍ରହ୍ମ ପାର କରେ। ତେଣୁ ପ୍ରଥମେ ନାମ ଏବଂ ବ୍ରହ୍ମ ଦିଟା ତାକୁ ପ୍ରମାଣ କରିବା, ଗୋଟିଏ ଲୋକକୁ ବୁଝାଯାଏ। ଏ ଗୁରୁପଦ ପଦ୍ମ ନୌକା ଆଜ୍ଞା କର୍ଣ୍ଣଧାର ସିନା, ଏ ଶ୍ରୀ ଗୁରୁ ଏକା ଗୁରୁପାଦ ପଦ୍ମ ନୌକା। ହରେ ରାମ ଆହୁଲା କହଲା, ରାମ ନାମ କାତ ହୋଇଲା। ହରେ ରାମ ଆହୁଲା କହଲା, ରାମ ନାମ କାତ ହୋଇଲା। କୃଷ୍ଣ ଯାତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯାତରାଇ ଶ୍ରୀ ଗୁରୁଟି ସେହି, ପାର କରୁଥାନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। ଆଜ୍ଞା ଗୁରୁ ନାମ ହେଉଛି ନୌକା। ଗୁରୁଙ୍କର ନାମ ଏବଂ ଗୁରୁ ହେଉଛନ୍ତି ବ୍ରହ୍ମ। ନାମ ହେଉଛି କଣ? ନାହିଁ ଆଜ୍ଞା ମରଣ ଏ ସଂସାର ଭିତରେ ଯାହାର ସବୁ ମରି ଯାଇପାରେ, କିନ୍ତୁ କାହାର କେବେ ଆଜ୍ଞା ନାମ ମରେ ନା। ତେଣୁ ଏ ସଂସାର ଭିତରେ ଯିଏ ଅହରହ ଚାଲିଛି, ଚାଲି ଆସୁଛି ଏବଂ ଭବିଷ୍ୟତରେ ଯିଏ ଚାଲୁଅଛି ବା ଚାଲିବ, ସେ ଆଜ୍ଞା ସଦା ସର୍ବଦା ନାମ। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ କେବା ଅସାଧ୍ୟ ମହି ତଳେ। ଆଜ୍ଞା ସେବା କାର୍ପଣ୍ୟ ଭକ୍ତି ଏ ତିନିକୁ ଯଦି ଏକତ୍ରିତ କରି ଗୁରୁପାଦ ପଦ୍ମରେ ଶରଣ ନବ, ନିଶ୍ଚୟ ଆଜ୍ଞା ନାମର ସୂତ୍ର ପାଇବ ଏବଂ ବ୍ରହ୍ମର ମୂଳଧାରକୁ ପାଇବ। ତେଣୁକରି ନାବ ଏ ହେଉଛନ୍ତି ଗୁରୁପାଦର ପଦ୍ମ ନୌକା। ନାବକୁ କାହିଁକି କୁହାଗଲା ବ୍ରହ୍ମ? ଆଜ୍ଞା ବ୍ରହ୍ମ ସଦା ସର୍ବଦା ଚିରନ୍ତନ ସତ୍ୟ। ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ଭି। ଆଜ୍ଞା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏକ ବ୍ରହ୍ମେନ ନା ପର। ତେଣୁ ସତ୍ୟ ଏବଂ ଚିରନ୍ତନ ହେଉଛି ଗୁରୁପାଦ ପଦ୍ମ ନୌକା। ସେଥିରେ ତାକୁ ନାବ କରି ଏ ସଂସାର ଭିତରେ ଆଜ୍ଞା ସଂସାର ବାରିଧି ପାରିବ।
ହଉ, ଅଭିରାମ ପରମହଂସଙ୍କର ଭାଇ ଗାଇଲେ ପଦଟିଏ ଭଲ କଥା, କିନ୍ତୁ କୃଷ୍ଣ ବନ୍ଦେ ଜଗତ ଗୁରୁ ଏ କଥାଟା କୃଷ୍ଣ ତ ଜନ୍ମ ହେଲେ, ତା ପୂର୍ବରୁ ଜଣେ କେହି ଥିଲେ କି ନାହିଁ? ଥିଲେ ନା?
କୁହାଯାଏ ଜଗନ୍ନାଥଙ୍କର ସମୟଟା କୁଆଟା କଳି କାଳରେ। ଆଜ୍ଞା, ଜଗନ୍ନାଥଙ୍କ ସମୟଟା ହେଉଛି ସତ୍ୟ ଯୁଗରୁ। ଜଗନ୍ନାଥ ଦାସ ଭାଗବତରେ କୁହାଯାଇଛି, ଇଏ କଇ ଗୁରୁ ଜଗନ୍ନାଥ ଏ ଆଉ କେ ଅଛି ବା ସମର୍ଥ ଟିକେ। ତେଣୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦ ଆତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତାନନ୍ଦ କହିଲେ, ଓ ନାମରୁ ନାମ ଶବ୍ଦରୁ ପୁରିଲେ, ଆରେ ଓ ନାମରୁ ନାମ ଶବ୍ଦରୁ ପୁରିଲେ ଧ୍ୱନିର ହୁଏ ଉତ୍ପତ୍ତି, ଇଏ ଧ୍ୱନିର ହୁଏ ଉତ୍ପତ୍ତି। ନିରାକାର ବ୍ରହ୍ମ ସାକାର ହୋଇଲେ, କରଇ ଜଗତେ ସ୍ଥିତି। ସ୍ଥିତିଟା ହେଲା କୋଉଠେ ଆଜ୍ଞା? ସତ୍ୟ ଯୁଗରେ ବାମନ ହୋଇ ଦେଖ ରୂପ, ପାଦ ସ୍ପର୍ଶ ବାଜି ବ୍ରହ୍ମ। ଆଜ୍ଞା, ସେହି ନାବ ହେଲା ନାବବ୍ରହ୍ମ ଜାଣ, ଶୁଣନ୍ତୁ ବିଜ୍ଞାନୀ ଜନ, ଦେଖ ତ୍ରେତୟାରେ। ଏ ରାମ ପାଦ ସେ ନୌକାରେ ବ୍ରହ୍ମଟି ବାଜିଲେ। ଆଜ୍ଞା ଦେଖନ୍ତୁ, ଦ୍ୱାପର ଯୁଗେ ନାରାୟଣ ନିଜେ ପାଦର ସ୍ପର୍ଶେଣ ସେହି ନାବରୁ ଯେ ବ୍ରହ୍ମ ଭୂଖରିଲା। ଏ କଳିରେ କାଳ ଯମନ ପାରି ମହାନଦୀ। ଜଗନ୍ନାଥ ବ୍ରହ୍ମ ସ୍ଥିତି ନାବ ବ୍ରହ୍ମ ଏଥି।
ଆଜ୍ଞା, ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରିଛନ୍ତି। ଆଜ୍ଞା, ଏ ସଂସାର ଭିତରେ ନାମ ଏବଂ ବ୍ରହ୍ମ କଥା କାହିଁକି କହିଥିଲି? ନାମର ଆଦ୍ୟ ଅକ୍ଷର ହେଉଛି ନା, ବ୍ରହ୍ମର ଆଦ୍ୟ ଅକ୍ଷର ହେଉଛି ବ। ତେଣୁ ଏ ଦିଟା ଯାକ ମିଶିବାରୁ ହେଲା ନାବ। ନାମ ଏବଂ ବ୍ରହ୍ମ ଏ ଉଭୟ ପରିପୂରକ। କାହିଁକି? ଏ ଧର୍ମର ସତାରେ ଆଜ୍ଞା ସମସ୍ତେ ପାରି ହୁଅନ୍ତି, ନହେଲେ ଆଜ୍ଞା ଜଳରେ ଯାହା ପକେଇବ ବୁଡ଼ିଯିବ କି ଭାସିଯିବ। ନୌକା ଏପଟୁ ସେପଟକୁ ନିଏ, ପାର ଏପଟୁ କରେ ସେପଟକୁ। ସେମିତି ନାମ ଏବଂ ବ୍ରହ୍ମ ଏ ଦିଟା ଯାକ ଆଜ୍ଞା ସଂସାରରେ ପାର କଲା ବାଲା, ନହେଲେ ଆଉ କେହି ପାର କରିପାରିବେନି। ଆପଣ ମାନଙ୍କର ଭୀମ ଭୋଇ ଶାସ୍ତ୍ର କହେ, ଆନନ୍ଦେ ନାମ ଏ ବ୍ରହ୍ମେ ବିହର। ଆଜ୍ଞା, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ଭର। ଆନନ୍ଦେ ନାମ ବ୍ରହ୍ମ ବିହର।
ଶ୍ରୀ ଏ ହରେ ରାମ କୃଷ୍ଣ ବୋଲାଇଲା। ଏ ତିନିଟା ଯାକ ଆଜ୍ଞା ସଂସାରରେ ପାରି କଲା ବାଲା, କାରଣ ନିର୍ଗୁଣରୁ ସଗୁଣ ଅବତାର ଧାରଣ କଲେ। ସେମିତି ଆଜ୍ଞା ବ୍ରହ୍ମରୁ ଏ ନାବ ସୃଷ୍ଟି ହୋଇଛି। ଆଉ ସଂସାରର ଯେତେବେଳେ ପ୍ରଳୟ ହେଲା, କର୍ଣ୍ଣମୂଳରୁ ଆଜ୍ଞା ମଳିଟାକୁ କାଢି ଯେତେବେଳେ ଜଳ ଭିତରେ ପକେଇଦେଲେ, ସେତେବେଳେ ଗୋଟେ କୈବର୍ତ୍ତ ଜନ୍ମ ହେଲା। ସେ କହିଲା, ଏ ଭବ ସଂସାର ଭିତରୁ କିପରି ପାର ହେବି? ଭଗବାନ ବଟପତ୍ରକୁ ମୂଳାଧାର କରି ପକେଇଦେଲେ ଜଳରେ। ତେଣୁ ନିର୍ଗୁଣ ବ୍ରହ୍ମ ଯେତେବେଳେ ବଟପତ୍ରରେ ପକେଇଦେଲେ, କୈବର୍ତ୍ତକୁ କହିଲେ, ହେ କୈବର୍ତ୍ତ, ତୁ ଏଠେ ବସ। ବ୍ରହ୍ମପୁରୁଷ କହିଲେ ବ। ଇଏ ମନୁଷ୍ୟଟା କହିଲା, ଆଜ୍ଞା ନା, ମୁଁ ବସିବିନି। ଇଏ ନା କହିଲେ, ମନୁଷ୍ୟ କହିଲା, କୈବର୍ତ୍ତ ମନୁଷ୍ୟ ରୂପୀ କୈବର୍ତ୍ତ କହିଲା, ନା ମୁଁ ବସିବିନି, ନା କହିଲା। ଭଗବାନ କହିଲେ ବ। ଏ ଦିଟା କଥାରୁ ଆଜ୍ଞା ଯୁକ୍ତିତର୍କ ଚାଲିବା ଭିତରେ ୟାଙ୍କର ମନୁଷ୍ୟର ହେଲା ନା, ଭଗବାନଙ୍କର ହେଲେ ବ୍ରହ୍ମ ପୁରୁଷର ହେଲେ ବ। ଏ ଦିଟା ଅକ୍ଷର ଆଜ୍ଞା ମିଶେଇ ଦେଲେ, କହିଲେ ବସ, କହିଲା ନା ମୁଁ ବସିବିନି। ଇଏ ନା ସେ ବ, ନା ବ, ଏ ଦିଟା ଅକ୍ଷରରୁ ବ୍ରହ୍ମ ଏବଂ ଏ ବ୍ରହ୍ମରୁ ଜାତ ହୋଇଥିବା ପୁରୁଷ, ଏ ଦୁଇ ଜଣଙ୍କର ମିଶ୍ରଣରେ ଇଏ ନାମ ବୋଲାଇଲେ। ସିଏ ଆଜ୍ଞା ବ୍ରହ୍ମ କହିଲେ ବସ। ଏ ଦିଟା ଅକ୍ଷର ଆଜ୍ଞା ନାବ ସୃଷ୍ଟି ହେଲା, ପ୍ରଥମ ଆଦ୍ୟ ଯୁଗର କଥା। ତେଣୁ କୈବର୍ତ୍ତ ଆଜ୍ଞା ସେ ନାବରେ ବସିଲେ। ନାବଟାକୁ କାହିଁକି ଭଗବାନଙ୍କୁ କହିଲା, ଏଟା ମତେ କଣ ପାଇଁ ଦଉଛ? ନା ଧର୍ମ ଧାରଣେ ଜଗତ, ଧର୍ମରୁ ସୃଷ୍ଟି ଆତ ଜାତ। ଏ ସଂସାର ଭିତରେ ଧାରଣ କଲା ଯିଏ, ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ସହ ଧର୍ମ। ତେଣୁକରି ଆଜ୍ଞା ନାବକୁ ସେଇଥିପାଇଁ ଧର୍ମ ବୋଲି ବିବେଚିତ କରାଗଲା। କାରଣ ନାବରେ ଯେମିତି ଆମର 10ଟା ପଟା ଅଛି, ଏ ଶରୀର ମଧ୍ୟରେ ଯେମିତି ରଖିଲା 10 ବାଟ ଲଗାଇଲା କବାଟ, ଶିଶୁ ମୁନା ଦ୍ୱାରେ ରହିଲେ ନନ୍ଦ ଚାଟ, ସେମିତି ଆଜ୍ଞା ନାବରେ 10ଟା ପଟା ରଖିଲା। ଏ 10 ନାବରେ ଯିଏ ପାର ହବ ଏ ସଂସାର ରୂପକ ଘାଟରେ, ଶରୀରରେ ଆଜ୍ଞା 10ଟା ପଟା। ଆମେ ସମସ୍ତେ କହନ୍ତି ଷଡ଼ରିପୁ 6ଟା ପଟା, କିନ୍ତୁ 10ଟା ଦ୍ୱାର ଅଛି ଆମ ମନୁଷ୍ୟ ଭିତରେ। ଏ 10ଟା ଦ୍ୱାର, 10ଟା ପଟା। କାହିଁକି 10ଟା କଲେ? ଧର୍ମର ଆଜ୍ଞା 10ଟା ଲକ୍ଷଣ ଦେଖ ସେଥିରେ ଯୋଡ଼ି ହୋଇଛି। ଧୃତି କ୍ଷମା ଦମସ୍ତେୟಂ ଶୌଚମେନ୍ଦ୍ରିୟ ନିର୍ଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣ। ସେଇଥିପାଇଁ ଆଜ୍ଞା ଭଗବାନ ଏ ସଂସାର ରୂପକ ବାରିଧିରୁ ଉଦ୍ଧାର ନିମନ୍ତେ ନାମ ଏବଂ ବ୍ରହ୍ମର ଆଦ୍ୟ ଅକ୍ଷରକୁ ନେଇ ନାମ ଆଜ୍ଞା ସୃଷ୍ଟି କରିଛନ୍ତି, ବ୍ରହ୍ମ ବି ସୃଷ୍ଟି କରି। ନାମକୁ ଭଜିଲେ ବ୍ରହ୍ମକୁ ପାଇବ ଏବଂ ନାବ ଦୁଇଟା ଯାକ ଅକ୍ଷର ମିଶେଇ ଦେଲେ ଆଜ୍ଞା ନାବ। ତେଣୁ ଏ ନାବରେ ପାର ହବା ସଂସାର ବି ଦେହ।
ଆରେ ପୁଅ, ଇଏ ନାମଟା ଆଗ ସୃଷ୍ଟି ହେଲା ନା ଆଗ ନାବଟା ସୃଷ୍ଟି ହେଲା କିରେ? ନାମ ବୋଲି କେମିତି ଜାଣିବା ଆଗ? କେମିତି ଜାଣିବା? ବନମାଳୀ ଦାସ ଲେଖିଛନ୍ତି ତାକୁ ପଦରେ, କହିଲେ ମନା ବୋଲି ଯାକୁ ହୃଦୟରେ ସ୍ଥାୟୀବୁ, ମନା ବୋଲି ଯାକୁ ହୃଦୟରେ ସ୍ଥାୟୀବୁ, ବ୍ରହ୍ମ ନୁହେଁ କି ବାୟୁ ସାର, ପାଇବର ଏକ ସାଧନା ଧର। ଗୀତ କାଲି ଲମ୍ବିବ। ତେଣୁ ବ୍ରହ୍ମ ବୋଲି ଯାହାକୁ କହିବେ ନାମ ବୋଲି, ତାକୁ ମନା କରିଦିଅ। ସିଏ ମନା ହେଇଗଲେ, ମନା ହେଇଗଲେ ଚୁପ୍ ହେଇଯିବା। ଆରେ ବନ୍ଦ ହେଇଗଲା ପରେ ଆଉ ପାଟି ଖୋଲିବ କୋଉଠି? କାହିଁକି ନା ଘଟ ଘଟରେ ଚାଲିଛି ମନ୍ତ୍ର, 32 ଅକ୍ଷର ଯୁଗଳ ସୂତ୍ର। ବୋଲେ ଯୋଉଠି ଚାଲିଛି ଘଟ ଘଟରେ, ହେଟା କାହିଁକି ଆଉ ଡକା ପଡିବ? ୟାକୁ ବନ୍ଦ କରିଦିଆଯିବ। ୟାକୁ ବନ୍ଦ କରିଦିଆଗଲେ କଣ ହବ? ଆମର ରଘୁନାଥ ଦାସ ଶେଷ ପଦରେ ଗୋଟିଏ କହିଲେ, ଇଏ ପୁତ୍ର ବଧୂ ଦୁହେଁ ମିଳନ ହୋଇଲେ ଚତୁର୍ବର୍ଗ ଫଳ ପାଇ ର। ଇଏ ଚାରିଟା ବର୍ଗ ଯାକ ମିଳେ କୋଉଠି କି? ମନା ହେବା ଦ୍ଵାରା ଚାରିଟା ବର୍ଗ ଯୁକ୍ତ ହୁଅନ୍ତି। ତେଣୁ ହେଲା ନାମର ଅନ୍ୟ ନାମ ହେଲା ମନା। ଆଚ୍ଛା, ଇଏ ଗଲା ମନା ଶବ୍ଦ ହେଲେ ଚୁପ ହେଲେ ଗୁପ୍ତ ହେଲେ ଯଦି ଯୋଗଲୟଙ୍ଗ ସାଧନା କରିବା ତାହେଲେ ଆମେ ନିଶ୍ଚିତ ଭବ ସଂସାରରୁ ପାରି ହେଇପାରିବା। ଆଉ ଗୋଟିଏ ହେଲା ନାବ। ନାବର ହଉଛି କଣ? ଗୋଟେ କହୁଥିଲେ ଭାଇ ଧି, ଧି ଅର୍ଥ ଆଜ୍ଞା ଜଳ।
ଜଳର ଉର୍ଦ୍ଧ୍ୱ ଦେଶରେ ଯେ ଧାରା ଉଧାରି ଯିବାରେ ତାକୁ କୁହାଯାଏ ହଉଛି ଧର୍ମ। ଜଳର ଉର୍ଦ୍ଧ୍ୱ ସଧି କହିଲେ ଜଳ ବି ମଧ୍ୟ କୁହାଯାଏ। ତେଣୁ ଜଳର ଉର୍ଦ୍ଧ୍ୱ ଦେଶରେ ଯିଏ ଧାରଣା କରିକି ଆଗକୁ ଯାଇପାରେ, ତାକୁ କୁହାଯାଏ ହଉଛି ଧର୍ମର ଅନ୍ୟ ପ୍ରତୀକ ଡଙ୍ଗା ବା ନାବ କୁହାଯାଏ, ଉଡ଼ୁପ କୁହାଯାଏ, ଅନେକ ପ୍ରକାର, ଯୋଉ ସମୟରେ ଯୋଉ ନାବଟା ଯାହା ରହିଛି। ତେଣୁ ସବୁରି ମୂଳରେ ହେଲା ଆମର ବ୍ରହ୍ମ, ଯୋଉଠାରୁ ଆରମ୍ଭ ସେଇଠାରେ ହିଁ ଲୀନ। ତେଣୁ ଯୋଉଠାରେ ଆରମ୍ଭ ହେଇଛି, ଏ ବ୍ରହ୍ମ ଯୋଉଠାରେ ଆରମ୍ଭ ହେଇଛି, ଏ ନାବ ମଧ୍ୟ ସେଇଠାରେ ଆରମ୍ଭ ହେଇଛି। ଆମେ ତରି ପାରିବା କେବଳ ମନା ଦ୍ୱାରା ବା ନାମ ଦ୍ୱାରା ଆଉ ନାବ ଦ୍ୱାରା। ତେଣୁ ସତ୍ୟ ଯୁଗରେ ବାମନ ଅବତାର ଯେତେବେଳେ ପାରି ହେଲେ, ସିଏ ସମୟରେ ପାଦସ୍ପର୍ଶଟା ବାଜିବା ଦ୍ୱାରା ନାବଟା ବ୍ରହ୍ମରେ ରୂପରେ ପରିଣତ ହେଲା। ଏକ ତ୍ରେତୟା ଯୁଗରେ ଭଗବାନ ରାମ ଠାକୁରେ ପାଦସ୍ପର୍ଶିତ ହବା ଦ୍ୱାରା ନାବଟା ଆଜ୍ଞା ବ୍ରହ୍ମମୟ ହେଇଥିଲା। ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁ ଯେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା, କହିନଥିଲେ? ତେଣୁ ସିଏ କଥା। ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଲେ ମଧ୍ୟ ବ୍ରହ୍ମମୟ, ସିଏ ପାଦର ସ୍ପର୍ଶ କରିବା ଦ୍ୱାରା ବ୍ରହ୍ମମୟ ହୋଇଯାଇଥିଲା। କଳି ଯୁଗରେ କାଳ ଯମନ ଜଗନ୍ନାଥଙ୍କୁ ପାର କରିବା ଦ୍ୱାରା ମହାନଦୀରେ ସେ ବି ମଧ୍ୟ ବ୍ରହ୍ମମୟ ହୋଇଯାଇଥିଲା। ରାଧେ।